ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ସାଙ୍ଗସାଥି ଆଉ ଭାଇ ଭଉଣୀମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସବୁବେଳେ ପାଇଁ ଏମିତି ଭଲରେ ଥାନ୍ତୁ। ତ ଆଜି ଯେହେତୁ ରାମନବମୀ, ସେଥିଲାଗି ମୁଁ ଦୋକାନ ଯାଇଥିଲି, ପଳେଇ ଆଇଲି। ଆସି 4ଟା ବାଜିଲାଣି। ତ ଏବେ ଯିବି ଭଦ୍ରକ। ଆମର ଭଦ୍ରକରେ ରାମନବମୀ ବହୁତ ବଢ଼ିଆ ଆକାରରେ ପାଳନ ହୁଏ। ଡିଜେ ମିନିମମ୍ ଓଡ଼ିଶାରେ ଯେତିକି ଡିଜେ ଅଛି, ରାମନବମୀରେ ସବୁ ଭଦ୍ରକରେ ଏକାଠି ହେବେ। ତ ଚାଲ ଯିବା ଭଦ୍ରକ। ଏଇଖିଣା ଯିବି କାଶିଆବତୀ, କାଶିଆ ପାଖରୁ ଯାଇକି କାଶିଆର ମୋର ଯିବୁ ଭଦ୍ରକ। ବୋଉ, କ'ଣ କରୁଛୁ କି?
ବାହାର ଖରକୁଛି।
କ'ଣ କରୁଛୁ?
ବାହାର ଖରକୁଛି ବା।
ମୁଁ ଯାଉଛି।
ହଉ।
ବୋଉ ଦେଖନ୍ତୁ, ବାହାର କରୁଛି, ପହଁରା ଧରିଛି। ଯାଉଛି।
ହଉ।
ତ କାଶିଆ ମନା କଲା ଯିବାକୁ, କାରଣ ସେ ଡ୍ୟୁଟି ଯାଇଥିଲା, 3ଟା 3:30ରେ ଆସିଲା, ସେଥିଲାଗି ସେ ମନା କଲା। ଦେନ୍ ତାଙ୍କ ଘରେ ବି ମନା କଲେ, ସେ ପାଟି କଲେ, କହିଲେ ଏତେ ଲେଟ୍ରେ ଯିବ, ପୁଣି ଲେଟ୍ ହେବ ଆସିବାକୁ, ସେଥିଲାଗି ସେ ମନା କଲା, ଯିବନି। ତ ମୁଁ ବିଟୁ ଭାଇ କଲ୍ କଲି। ବିଟୁ ଭାଇ କହିଲା, ବିଟୁ ଭାଇ ମାନେ ମୋ ମାମୁଁ ପୁଅ। ତ ବିଟୁ ଭାଇ ଆସିବ, ଭାଇ ଆସିବ ଆଉ ଭାଇର ସାଙ୍ଗ ଜଣେ, ତ ତିନି ଜଣ ଯିବୁ। ବାହାରିଛି ମାନେ ଯିବି। ତ ଚାଲ ଯିବା, ସେମାନେ ଆସନ୍ତୁ, ମୁଁ ଅପେକ୍ଷା କରିଛି। ତ ସେମାନେ ଆସିଲେ ଯିବୁ ଆଉ।
One hour later.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭଦ୍ରକରେ, ଆଉ ସେପଟରେ ଷ୍ଟାର୍ଟ ହେଇଗଲାଣି ସବୁ। ଟିକେ ଯିବା, ଏନ୍ଜୟ କରିବା, ବୁଲି ବୁଲାକି ଯିବା ଘରକୁ। ଚାଲ ଯିବା, ଏନ୍ଜୟ କରିବା ମିଶିକି ସବୁ। ଦେଖିପାରୁଥିବେ କେତେ ଲୋକ ଏଠି, ସବୁଆଡ଼ୁ ସବୁଆଡ଼ୁ ଲୋକ ଆସୁଛନ୍ତି। ଏପଟରେ ତ ବିପିନ ଭାଇ, ଏପଟରେ ଆମ ଭାଇ। ଆଉ
ତ ଆମେ ସବୁ ବୁଲୁଥିଲୁ। ବୁଲିଲା ଭିତରେ ପିଣ୍ଟୁ ଭାଇ ଦେଖା ହେଇଗଲେ। ତ ତାଙ୍କ ହସ ଦେଖୁଛନ୍ତି, ସବୁବେଳେ ସେ ନିଜେ ହସନ୍ତୁ ଆଉ ଆମକୁ ବି ଏମିତି ହସଉଥାନ୍ତୁ। ତ ଚାଲ ଯିବା, ତାଙ୍କ ସହିତ ଟିକେ କଥା ହେଇଯିବା।
ତ ଆମେ ବୁଲିବାକୁ ଆସିଥିଲୁ ଏଇଠି, ଭାଇ ମଝିରେ ବି ଭାଇ ଦେଖା ହେଇଗଲେ। କୁହ।
ଯାହା ବହୁତ ଖୁସି ଲାଗୁଛି, ଆମର ଭଦ୍ରକରେ ମାନେ ରାମନବମୀ ପାଳନ ଚାଲିଛି ଆଉ ଖୁବ୍ ଧୁମଧାମରେ ସମସ୍ତେ ଏନ୍ଜୟ କରୁଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ ଯିବା।
ଦେଖନ୍ତୁ, ଏଇଠୁ 9 କିଲୋ 10 କିଲୋମିଟର ବାଲା ଲୋକ ଧାଡ଼ି ଲାଗିଛନ୍ତି। ମାନେ ବିଶ୍ୱାସ କରିବନି, ମିନିମମ୍ 40,000 50,000 ଏବଭ ଲୋକ ହେବେ।
Hour later.
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆସିକି ଟାଇମ୍ ହେଲାଣି 11:30। ଆମର ସେଠି ଏତେ ଭିଡ଼ ଥିଲା ଯେ କହିବାର କଥା ନାହିଁ। ମାନେ ଭିଡ଼ରୁ ମୁଁ ବାହାରିଲିଣି 9ଟା ବେଳୁ ଆସିବା ପାଇଁ, କିନ୍ତୁ ପୁରା ଭିଡ଼ ଥିଲା ଆଉ ଆସିପାରିଲିନି। ସେଥିଲାଗି ସେଠୁ ବାହାରିକି ଆସିବା ପାଇଁ ଆମକୁ ଘଣ୍ଟାଟେ ଲାଗିଲା। ମାନେ ଭିଡ଼ ଭିତରୁ ବାହାରିକି ଆସିବା ପାଇଁ ଘଣ୍ଟାଟେ ଲାଗିଲା। ସେଠୁ ବାହାରିକି ଆସିକି ଗାଡ଼ି ନେଇକି ଆସିଲୁ। ଆମକୁ ସେ ଆମର ସେଠୁ ଭଦ୍ରକରୁ ଯାଜପୁର ଆମର 50 କିଲୋମିଟର। ସୋ ସେଠୁ ଆମକୁ ଏଠିକି ଘଣ୍ଟାଟେ ଲାଗିଲା, 2 ଘଣ୍ଟା ଲାଗିଲା। ଆସିକି 11ଟାରେ ପହଞ୍ଚିଲୁ। ତ ଏବେ ଆସିକି ପହଞ୍ଚିଲୁ, ଆସିକି 11ଟା ବାଜିଲାଣି, ଆମେ ଆସିକି ପହଞ୍ଚିଲୁ। ତ ଆପଣମାନେ ବି ଦେଖିଥିବେ, ପିଣ୍ଟୁ ଭାଇ ବି ଦେଖା ହେଲେ, ଯିଏକି ମୋର ଫେଭରାଇଟ୍ ବ୍ଲଗର୍। ମାନେ ଫେଭରାଇଟ୍ ନୁହଁ, ଫାଷ୍ଟ ମୋ ଭାଇ ଭାଉଜ ଫେଭରାଇଟ୍, ତାପରେ ଯାଇକି ପିଣ୍ଟୁ ଭାଇ। ତ ଆଉ କ'ଣ କହିବି? ତ ବିଶ୍ୱାସ କରିବେନି ଆପଣମାନେ, ମାନେ ସେଠି 200 ପ୍ଲସ୍ ମେଢ଼କୁ 200 ପ୍ଲସ୍, କ'ଣ କହିଲେ ସେଇଟା, ଡିଜେ। ତ ଯଦି ବି ଆପଣମାନେ କେବେ ଯାଇନାହାନ୍ତି, ମୁଁ ବି କେବେ ଯାଇନଥିଲି, ଫାଷ୍ଟ ଟାଇମ୍ ଗଲି, ବିଶ୍ୱାସ କରିନଥିଲି କେବେ ଏତିକି ଭିଡ଼ ହେଇଥିବ, 40-50 ହଜାର ଲୋକ। କେବେ ମୁଁ ବିଶ୍ୱାସ କରିନଥିଲି ଏତେ ଲୋକ ହେଇଥିବେ ବୋଲି। ମାନେ ଓଡ଼ିଶାରେ ପ୍ରଥମ ଥର ମୁଁ ଗଲି, ଦେଖିଲି, ବହୁତ ହିଁ ମଜା ଆସିଗଲା, ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି କେବେ ଯାଇନାହାନ୍ତି ତ ଆର ବର୍ଷକୁ ଆସିକି ଦେଖନ୍ତୁ। ରାମନବମୀରେ ବହୁତ ହିଁ ବଢ଼ିଆ ହେଉଛି ଭଦ୍ରକରେ। ମୁଁ ବି ଯିବି ଆର ବର୍ଷ, ଆପଣ ବି ଆସନ୍ତୁ, ମିଶିକି ଏନ୍ଜୟ କରିବା। ତ ଆଉ କ'ଣ କହିବି, ଏତିକି ହେଲା କଥା। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଆଜି ଜୟ ଶ୍ରୀରାମରେ ଭରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।